ତମାମ ବିରୋଧ ପରେ ବି ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲାନି ଧାମ ନାମ। ସଂସ୍କୃତି ଗବେଷକଙ୍କ ମତ, ହେଉ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଆଇନ ପ୍ରଣୟନ। ସଂସ୍କୃତିକୁ ବିକୃତି କଲେ ନିଆଯାଉ କଠୋର କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ ଆଇନରେ ହେଉ ସଂଶୋଧନ। ତିରୁପତି ଟ୍ରଷ୍ଟ ଭଳି ମନ୍ଦିର ତିଆରି, ସେବା ପୂଜା, ମୂର୍ତ୍ତିକୁ ନେଇ ହେଉ ଗାଇଡଲାଇନ୍। ଯେଉଁ ସ୍ଥାନକୁ ଶ୍ରୀମନ୍ଦିର ସେବକ ଯିବେ, ଯେମିତି ମୂଳପୀଠର ଗାରିମା ହେବନି ନଷ୍ଟ। ଜଗନ୍ନାଥ ମନ୍ଦିର ଆଇନ 1954 ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଛି। ଗଜପତି ସ୍ଥାୟୀ ସଭାପତି ଓ ପରିଚାଳନା କମିଟି ଚୟନର ପ୍ରାବଧାନ ରହିଛି। ହେଲେ ଆଇନରେ ସଂସ୍କୃତିକୁ ବିକୃତ କରୁଥିବା ଉପାଦାନ, ବ୍ୟକ୍ତି ବା ଅନୁଷ୍ଠାନଙ୍କ ପାଇଁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାଫଳରେ ଦୀଘାରେ ଧାମ ନାମ ଯୋଡ଼ିବା ଭଳି ଅନେକ ବିବାଦ ସୃଷ୍ଟି ହେଉଛି। ଏହାକୁ ନେଇ ପୁରୀରେ ଅନୁଷ୍ଠିତ ହୋଇଛି ପୁରୀ ହିଁ ଜଗନ୍ନାଥ ଧାମ ପୁରୀ ଶୀର୍ଷକ ଆଲୋଚନା ଚକ୍ର। ଶ୍ରୀମନ୍ଦିର ଆଇନରେ ସଂଶୋଧନ ସହିତ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଦାବି ଜୋର ଧରିଛି। ଯେଉଁ ସ୍ଥାନକୁ ଶ୍ରୀମନ୍ଦିର ସେବକମାନେ ଯିବେ, ସେଠାରେ ମୂଳପୀଠର ଗାରିମା କ୍ଷୁଣ୍ଣ ହେଉନଥିବା ଦିଗରେ ଧ୍ୟାନ ଦେବା ପାଇଁ ଏସ୍ଓପି ଜାରି କରିବାକୁ ଦାବି ହୋଇଛି।
ପୁରୀ ହିଁ ଶ୍ରୀ ଜଗନ୍ନାଥ ଧାମ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନର କର୍ତ୍ତବ୍ୟ ହେଉଛି ଯେ ବର୍ତ୍ତମାନ ଏଇ କଥାକୁ ଯେଉଁମାନେ ନୂଆ ନୂଆ କରି ଜଗନ୍ନାଥ ମନ୍ଦିର ତିଆରି କରୁଛନ୍ତି, ସେମାନେ ସେମାନଙ୍କ ପାଇଁ ଗୋଟେ ଏସ୍ଓପି ପ୍ରସ୍ତୁତ କରିବା ଦରକାର। ସେମାନେ ଏଠାରେ ଥିବା ଯେଉଁ ଯଦି ସେବକମାନଙ୍କର ସହାୟତା ନେବେ, ସେ ସେବକମାନେ ପ୍ରଶିକ୍ଷିତ ହୋଇଥିବା ଦରକାର।
ଶ୍ରୀମନ୍ଦିର ଆଇନ ଯେଉଁଟାକି ଗୋଟେ ରାଷ୍ଟ୍ରପତିଙ୍କଠୁ ଅନୁମୋଦନ ପାଇଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1954, ଯେଉଁଥିରେ କି ଗଜପତି ତାର ସେ ଆଇନ ଅନୁସାରେ ଚେୟାରମ୍ୟାନ୍ ଏବଂ ଗୋଟେ ଷ୍ଟାଚ୍ୟୁଟାରୀ କମିଟି ରହିଛି, ପରିଚାଳନା କମିଟି। ସେଇ କମିଟିରେ ଏ ବିଷୟରେ ତର୍ଜମା କରାଯାଇ ଆଇନରେ ସଂଶୋଧନ ଅଣାଯିବା ଅତ୍ୟନ୍ତ ଜରୁରୀ।
ଗୋଟେ ଏସ୍ଓପି ଆସିବ ଯେ ବାସ୍ତବିକ ଜଗନ୍ନାଥ ମନ୍ଦିର ଯେଉଁମାନେ ନୂଆ ନୂଆ ତିଆରି କରୁଛନ୍ତି, କେଉଁ କ୍ୟାଟେଗୋରୀରେ ତିଆରି କରିବେ ଏବଂ ବିଗ୍ରହ କେଉଁଭଳି ଭାବରେ ତିଆରି କରାଯିବ ଏବଂ ଯେଉଁମାନେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ସେମାନେ କେଉଁ ପ୍ରକାର ଗାଇଡ଼ଲାଇନ୍ ନେଇକି ସେମାନେ ପ୍ରତିଷ୍ଠା କରିବାକୁ ଯିବେ, ଯେଉଁ ସେବକମାନେ ମଧ୍ୟ ଯାଉଛନ୍ତି ସେମାନେ ମଧ୍ୟ କିପରି ଭାବରେ ତାଙ୍କୁ ଠିକ୍ ପରାମର୍ଶ ଦେବେ, ତାହା ହେଉଛି ମଧ୍ୟ ଏସ୍ଓପିରେ ଆସିବା ପାଇଁ ଦରକାର ଏବଂ ରାଜ୍ୟ ସରକାର ତାକୁ ମଧ୍ୟ ସେଥିପାଇଁ ପାସ୍ କରିବା ଦରକାର।
ସେପଟେ ତିରୁପତି ଭଳି ମନ୍ଦିରମାନଙ୍କରେ ଟ୍ରଷ୍ଟର ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ମନ୍ଦିର କରିବାକୁ ହେଲେ ଅତି କମ୍ରେ ଟ୍ରଷ୍ଟ ହିଁ ଯୋଗାଇଦେବ ମୂର୍ତ୍ତି ଏବଂ ସେବା ପୂଜା ପାଇଁ ଉପଯୁକ୍ତ ପୂଜକ। ତେବେ ଶ୍ରୀମନ୍ଦିରରେ ମଧ୍ୟ ଏଭଳି ବ୍ୟବସ୍ଥା ଲାଗୁ ହେବାକୁ ଦାବି କରିଛନ୍ତି ଗବେଷକ। ଅତି କମ୍ରେ ସମସ୍ତଙ୍କୁ ସଂକ୍ଷିପ୍ତ ପୂଜାବିଧି ମାନିବା ପାଇଁ ଦାବି ଜୋର ଧରିଛି। ସଂକ୍ଷିପ୍ତ ପୂଜାବିଧି ଅନ୍ତର୍ଗତ ପୂଜାରେ କେଉଁ ଫୁଲ ନିଷିଦ୍ଧ, ରୋଷଶାଳାରେ କ'ଣ ପ୍ରବେଶ କରିବ, ଚାରି ମୂର୍ତ୍ତି ପ୍ରତିଷ୍ଠା ପାଇଁ ପୂଜାବିଧି କ'ଣ, ତିନି ମୂର୍ତ୍ତି ପାଇଁ କ'ଣ ଏବଂ ଏକକ ଦଧିବାମନ ମୂର୍ତ୍ତି ପାଇଁ ପୂଜାବିଧି କ'ଣ, ତାହା ପାଇଁ ଏକ ଏସ୍ଓପି ଜାରି କରିବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ନୂଆ ସରକାର ଆସିଛି। ଓଡ଼ିଆ ଅସ୍ମିତାର ସର୍ବଶ୍ରେଷ୍ଠ ପ୍ରତିଭୂ ଜଗନ୍ନାଥ ବୋଲି ସମସ୍ତେ କହୁଛନ୍ତି। ଯେକୌଣସି ସଭା ସମିତିରେ ବଡ଼ ବଡ଼ ରାଜନେତା, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜୟ ଜଗନ୍ନାଥରୁ ଆରମ୍ଭ କରୁଛନ୍ତି। କିନ୍ତୁ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ମହିମା ତ ପ୍ରତିଦିନ କ୍ଷୁଣ୍ଣ ହେବାରେ ଲାଗିଛି, ପ୍ରତିଦିନ ଧ୍ୱସ୍ତ ହେବାରେ ଲାଗିଛି। ତେଣୁ ସେ ଦିଗରେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବା ବିଧି ବ୍ୟବସ୍ଥା ପ୍ରଣୟନ ଯେପର୍ଯ୍ୟନ୍ତ ନ ହେଇଛି, ଏହି ପ୍ରକାର ଦ୍ୱନ୍ଦ୍ୱ ଚାଲିବ।
ଏଇ ଯେଉଁ ମମତା ବାନାର୍ଜୀ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିକି ତାକୁ ବନ୍ଦ କରାଯାଉ। ଆଉ ଆମେ ଯଦି କିଛି ନ ହେବ, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ତରଫରୁ ବି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୀଘାରେ ଧାମ ନାମ ଯୋଡ଼ିବାକୁ ନେଇ ମମତାଙ୍କ ଉପରେ କ୍ଷୁବ୍ଧ ଜଗନ୍ନାଥ ପ୍ରେମୀ। ଏଭଳି ସମୟରେ ଆଇନଗତ ପଦକ୍ଷେପ ନେବା ସହିତ ଆଇନ ପ୍ରଣୟନ କରିବାକୁ ଦାବି ହୋଇଛି। ତେବେ ଆଇନ ମନ୍ତ୍ରୀ ମଧ୍ୟ ଶ୍ରୀମନ୍ଦିର ଆଇନ ସଂଶୋଧନ ପାଇଁ ବିଚାର ବିମର୍ଶ କରିବାକୁ ନେଇ ପୂର୍ବରୁ ପ୍ରତିକ୍ରିୟା ରଖିସାରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।